ବାଲେଶ୍ୱର ଜିଲ୍ଲା 19 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ବିରାଡ଼ିଆ ପ୍ରେମ। ସଂପୂର୍ଣ୍ଣ ସ୍ୱାଧୀନ ପ୍ରାର୍ଥୀ ସରପଞ୍ଚ ଓ ସମିତି ସଭ୍ୟଙ୍କ ଗାଡ଼ିରେ ଶଙ୍ଖ, ଜିଲ୍ଲା ପରିଷଦ ସଭ୍ୟାଙ୍କ ବ୍ୟାନର ଲଗାଇ ପ୍ରଚାର। ନିର୍ବାଚନ ଆଚରଣ ବିଧିକୁ ଆଖିଠାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସାରା ରାଜ୍ୟରେ ରାଜନୈତିକ ଦଳମାନଙ୍କ ମଧ୍ୟରେ ଛକା ପଞ୍ଝା ଓ ପ୍ରଚାର କାର୍ଯ୍ୟ ଖୁବ୍ ଜୋରସୋରରେ ଚାଲିଥିବା ଦେଖାଯାଇଛି। କିନ୍ତୁ ବାଲେଶ୍ୱର ଜିଲ୍ଲା 19 ନମ୍ବର ଜୋନ୍ର ଶାସକ ଦଳ ଜିଲ୍ଲା ପରିଷଦ ପ୍ରାର୍ଥିନୀ ବିନୁ ପ୍ରଭା ଶିଅଳଙ୍କ ପ୍ରଚାର କାର୍ଯ୍ୟରେ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ଶ୍ରୀମତୀ ଶିଅଳ ଦଳୀୟ ଶଙ୍ଖ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ବ୍ୟାନର ପଥର ପେଣ୍ଠ ପଞ୍ଚାୟତର ସମ୍ପୂର୍ଣ୍ଣ ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀ କୁନ୍ତିଲତା ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ଲଢୁଥିବା ଶରତ ରାଜଙ୍କ ଗାଡ଼ିରେ ଥାଇ ପ୍ରଚାର କାର୍ଯ୍ୟ ଚାଲିଛି, ଯାହାକି ସମ୍ପୂର୍ଣ୍ଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା କୁହାଯାଇଛି। ଅପରପକ୍ଷରେ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ଗାଡ଼ିରେ କେବଳ ନିଜ ବ୍ୟାନର ବ୍ୟତୀତ ଅନ୍ୟ କାହାରି ବ୍ୟାନର ଲାଗିପାରିବ ନାହିଁ ବୋଲି ଜଣାଯାଇଛି। ତେବେ କିଭଳି, କେଉଁ ପରିସ୍ଥିତିରେ ଜିଲ୍ଲା ପରିଷଦ ସଭ୍ୟା ଦଳ ସମର୍ଥିତ ପ୍ରାର୍ଥୀ ବା ପ୍ରାର୍ଥିନୀଙ୍କ ଗାଡ଼ିରେ ବ୍ୟାନର ନ ଲଗାଇ ସମ୍ପୂର୍ଣ୍ଣ ସ୍ୱାଧୀନ ପ୍ରାର୍ଥୀଙ୍କ ଗାଡ଼ିରେ ବ୍ୟାନର ଲଗାଇଛନ୍ତି, ତାହା ସାଧାରଣରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଶାସକ ଦଳର ପ୍ରାର୍ଥିନୀଙ୍କ ଏହା ବିରାଡ଼ିଆ ପ୍ରେମ ନା ଶାସକ ଦଳର ବୋଲି କହୁଥିବା ନେତାଙ୍କ ମନମାନି ବୋଲି ସାଧାରଣରେ ଆଲୋଚନା ହେଉଥିବା ଶୁଣାହେଉଛି। ଅନ୍ୟପକ୍ଷରେ ଏଭଳି କାର୍ଯ୍ୟକୁ କିଛି ରାଜନୈତିକ ବ୍ୟକ୍ତି ବିଶେଷ ନିର୍ବାଚନ ଆଚରଣ ବିଧିର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ବୋଲି ଅଭିଯୋଗ କରିଛନ୍ତି। ତତ୍ସହ ବାଲେଶ୍ୱର ଜିଲ୍ଲାପାଳ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କୁ ପତ୍ର ଲେଖିଥିବା ଜଣାପଡ଼ିଛି। ଶେଷ ସୂଚନାରୁ ଜଣାଯାଇଛି, ଉକ୍ତ ପ୍ରଚାର ଗାଡ଼ିଟି ପଥରପେଣ୍ଠ ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥିନୀଙ୍କ ନାମରେ ଅଧିଗ୍ରହଣ କରାଯାଇଛି। ତେବେ ଶାସକ ଦଳର ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କ ବ୍ୟାନର ଲଗାଇ ପ୍ରଚାର କରୁଛି କିଏ? ସ୍ଥାନୀୟ ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ବାଲେଶ୍ୱର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ଏତଦ୍ ବ୍ୟତୀତ ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର ଜେନା, ସୋର ବିଧାୟକ ଏଥିପ୍ରତି ଦୃଷ୍ଟି ଦେଇ ଦୃଢ଼ ପଦକ୍ଷେପ ନେବାକୁ ପଥରପେଣ୍ଠ ବିଜେଡି ସଭାପତି ପ୍ରଫୁଲ୍ଲ ସାମନ୍ତରାୟ, ଯୁବନେତା ତଥା ସମିତି ସଭ୍ୟ ପ୍ରାର୍ଥୀ ପ୍ରାଣକୃଷ୍ଣ ମଲ୍ଲିକ, ଉର୍ମିଳା ପାଣ୍ଡିଆ ତଥା ବିଜେଡି କର୍ମୀମାନେ ଦାବି କରିଛନ୍ତି। ଏନେଇ ବାହାନଗା ବ୍ଲକ ନିର୍ବାଚନ ଅଧିକାରୀଙ୍କୁ ପଚାରିବାରୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି। ଅପରପକ୍ଷରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟାଙ୍କୁ ପଚାରିବାରୁ ସେ ଗାଡ଼ି ତାଙ୍କର ନୁହେଁ, ଯଦି କେହି ବ୍ୟକ୍ତି ଏପରି କରୁଛି ପ୍ରଶାସନକୁ ଜଣାଇ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ହ୍ୟାଲୋ।
ଆଜ୍ଞା।
ହଁ, ଯୋଉ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ହେଲେ କୁନ୍ତିଲତା ସାହୁ। ପଥରପେଣ୍ଠ। ମହିନ୍ଦ୍ରା ସବାରି ଗାଡି। OR 01 S 1172। Bhaskar Mallick owner. Driver ବି ସେ। ତାର DL valid up to 1/11/2022। Use by candidate campaigning.
Bureau report, BE news Odisha.